ବ୍ୟାସନଗର ପୌର ପରିଷଦରେ ଗଣପର୍ବ କାଳୀପୂଜାର ଭସାଣି ଓ ମେଳଣ ଉତ୍ସବ ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ସଂସ୍କୃତି ଭବନରେ ପ୍ରସ୍ତୁତି ବୈଠକ ଶେଷ। ଜିଲ୍ଲା ପୋଲିସ ପକ୍ଷରୁ ଏସ୍ଡିପିଓଙ୍କ ନେତୃତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସ୍ପି ୟଶ ପ୍ରତାପ ଶ୍ରୀମଲ, ଅତିରିକ୍ତ ଏସ୍ପି ପୁଷ୍ପଲତା ବାରିକ ଓ କଳିଙ୍ଗନଗର ଅତିରିକ୍ତ ଏସ୍ପି ଯୋଗଦେଇ କିଭଳି ସୁଚାରୁ ରୂପେ ମେଳଣ ଓ ଭସାଣି ଉତ୍ସବ ଶେଷ ହେବ ଆଲୋଚନା କରିଥିଲେ। ଏହି ବୈଠକରେ ବିଭିନ୍ନ ଥାନାର ଅଧିକାରୀ, ପୋଲିସ କର୍ମଚାରୀ ଉପସ୍ଥିତ ରହି ଟ୍ରାଫିକ୍, ଚେନ୍ ଛିନତାଇ ଓ ଗଣ୍ଡଗୋଳ ଉପରେ କିପରି ରୋକ ଲଗାଇ ଦିଆଯାଇପାରିବ ଆଲୋଚନା କରିଥିଲେ। ଆସନ୍ତାକାଲି ଏହି ମେଳଣ ଉତ୍ସବରେ 17ଟି ମେଢ଼ ସାମିଲ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ବ୍ୟାସନଗର ପୌର ପରିଷଦକୁ ଆସିବେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 20 ଜଣ ବରିଷ୍ଠ ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ବୋଲି ଏସ୍ପି ଶ୍ରୀ ସିମଲ ସୂଚନା ଦେଇଛନ୍ତି।
ଆମର ଆସନ୍ତାକାଲି ଯେଉଁ ଯାଜପୁର ରୋଡ଼ରେ ଯେଉଁ ମା କାଳୀଙ୍କ ଭସାଣି ପର୍ବ ଅଛି, ତାକୁ ମଦ୍ଦେନଜର ରଖି ଆଜି ବ୍ରିଫିଂ ସେସନ୍ କରାଯାଇଥିଲା। ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ ସମସ୍ତ ଜିଲ୍ଲାର, ଜିଲ୍ଲା ବାହାରୁ ବି। ତାଙ୍କୁ କେମିତି ଭଲ ଭାବରେ ଶୃଙ୍ଖଳିତ କରିକି ଭସାଣି ଆମର ହେବ, ତା ଛାଡ଼ିକି ଲୋକ ଯେଉଁ କମନ୍ ପବ୍ଲିକ ମାନଙ୍କୁ କେମିତି ଅସୁବିଧା ନ ହଉ ଟ୍ରାଫିକ୍ ମଧ୍ୟ, ଟ୍ରାଫିକ୍ ପ୍ରୋବ୍ଲେମ୍, ସେ ଆମର ଚର୍ଚ୍ଚାର ବିଷୟ ଥିଲା। ଆମର ବ୍ୟାପକ ଫୋର୍ସ ମୁତମଇନ ଅଲରେଡ଼ି କରାଯାଇଛି। ଡ୍ରୋନ୍ ସୁଦ୍ଧା ଆମେ ୟୁଜ୍ କରିବୁ ଟିକେ ଭସାଣି ରୁଟ୍ରେ ପେଟ୍ରୋଲିଂ ଟାଇମ୍ରେ। ବାକି ଆମର ବାଇକ୍ ପେଟ୍ରୋଲିଂ ଲୋକମାନେ ବୁଲିବେ और ମେଢ଼କୁ ଟାଇମଲି ଆମେ କେମିତି ପୁଲ୍ କରିବା, ତ ଆମର ପୁସିଂ ଟିମ୍ ଏକ ରହିବ, ସେଠାରେ ସିନିୟର ଅଫିସର ସମସ୍ତେ ଉପସ୍ଥିତ ରହିବେ। ମୁଁ ଆଶା କରୁଛି କି ଆମର ଭସାଣି ପର୍ବ ଟିକେ ଭଲ ଭାବରେ ସରିବ। ଆମର ପାଖାପାଖି ଆମର 20ଟା ସିନିୟର ଅଫିସର ଅଛନ୍ତି। ଆମର 6ଟା ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୁତମଇନ କରାଯାଇଛି, ଏକ୍ସଟ୍ରା ଫୋର୍ସ ବି ଦିଆଯିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।